ହ୍ୟାଲୋ ସାଙ୍ଗମାନେ, ମୁଁ ଅନିତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କାଲି ଗୁପଚୁପ୍ ବନେଇଥିଲି, ଖାଇଲେ ନା ନାହିଁ? ଘରେ ଟ୍ରାଏ କଲେ ତ? କାଲି କିନ୍ତୁ ଆମେ ମା ପୁଅ ମସ୍ତରେ ଗୁପଚୁପ୍ ଖାଇଦେଲୁ। ଆଉ ସନ୍ଧ୍ୟାବେଳେ ମାମାଙ୍କ ପାଇଁ ଯେଉଁ କହିଥିଲି ରଖିଦେଇଥିଲି, ମାମା ଆସିଲେ, ତାଙ୍କର ଯୋଡ଼ିଏ ଖାଇଲେ, କହିଲେ ଆଉ ଖାଇବିନି। ତ ତେଣୁକରି ତାଙ୍କ ଭାଗଟା ବି ଆମେ ମା ପୁଅ ମସ୍ତ କରି ଖାଇଦେଲୁ। ପରଦିନ ସାବିତ୍ରୀ ଉପାସକୁ କାଲି ମେଘୁଆ ପାଗରେ ଗୁପଚୁପ୍ର ମଜା, ଓହ, ଏବେ ବି ଇଚ୍ଛା ହେଉଛି ଆଉ ଟିକେ ବନେଇକି ଖାଇବାକୁ। ତ ଆଜି ସକାଳୁ ପୂଜା ପାଠ ସାରିଦେଲି। ସାରିଦେଇକି ଦେଖନ୍ତୁ, ମୋର ପିଆଜ ପିଠା ବନେଇକି ଆଜି ଖାଉଛି। ପିଆଜ ପିଠା ବିରି ଚାଉଳ ପିଠଉ ଆମର ସବୁବେଳେ ଥାଏ। ପିଆଜ, ଲଙ୍କା, ଆଳୁ ପକେଇଛି। ଆଜି ଭେସୁଙ୍ଗା ପତ୍ର ପକେଇବା ଭୁଲି ଯାଇଛି। ଟମାଟୋ ସସ୍, ଚିଲି ସସ୍ ବନେଇକି ଟିକେ ତାକୁ ଟିଫିନ୍ କରିଦେବି। ତାପରେ ଯିବି ଲଞ୍ଚ ବନେଇବି। ତାପରେ ହଜବ୍ୟାଣ୍ଡଙ୍କର ତାଙ୍କର ସେ ପିଆଜ ପିଠା ଖାଇବେନି, ତାଙ୍କ ପାଇଁ ବନେଇଲି ପତଳା ଚକୁଳି, କ୍ଷୀର। ଆଉ କହିଲେ ସାଙ୍ଗରେ ଟିକେ ଗୁଡ଼ ଦରକାର ତାଙ୍କର, ସେ ତାଙ୍କର ସେଟା ଖାଇଦେଲେ। ପୁଅ ପାଇଁ ବି ପିଆଜ ପିଠା ବନେଇଦେଲି। ମାମା ଆମର ପିଆଜ ପିଠା ଦେଖନ୍ତୁ, ମୁଁ ଲଙ୍କାଟା ଭିତରେ ଏମିତି ଗୋଟେ ଛାଡ଼ି ଦେଇଛି। ଛୋଟ ଲଙ୍କା ପୁଅ ଖାଇବ, ମୁଁ ତାକୁ ଏମିତି ଗୋଟା ଛାଡ଼ିଦିଏ, ତାପରେ ତାକୁ ଏମିତି ଚୋବେଇକି ଖାଏ। ଆଉ ଟିକେ ରାଗ ନହେଲେ ଭଲ ଲାଗେନି। ଆଉ ତାପରେ କ'ଣ କରିବି, ଏଇନା ଖାଇସାରିବି, ଖାଇସାରି ଲଞ୍ଚ ରେଡ଼ି କରିବି। ଆଉ ଆଜି ତ ଜାଣିଛନ୍ତି ଶନିବାର ସଟ୍ଡାଉନ୍, 2 ଦିନ ଶନିବାର ରବିବାର କେହି କୁଆଡ଼େ ଯାଆନ୍ତିନି। ଆଉ ହଜବେଣ୍ଡ ବି ଘରେ, ତାଙ୍କର ଟିଫିନ୍ କରିଦେଇକି ତାଙ୍କର ସମ୍ପତ୍ତି ଜାଣିଛନ୍ତି ତ, ଦେଖେଇ ଦେଉଛି ତାଙ୍କର ସମ୍ପତ୍ତି ଏଇଟା ବନେଇକି ତାଙ୍କର ରଖିଦେଲେ, ବୋଲେ ଟିକେ ଟିଭି ଦେଖୁଛନ୍ତି। ଯିବେ, ପୁଅ ଟିକେ ଷ୍ଟଡି କରୁଛି, ତାକୁ ବି ଟିକେ ଷ୍ଟଡିରେ ହେଲ୍ପ କରିବେ। ଆଉ ତ ଟ୍ୟୁସନ୍ ଫ୍ୟୁସନ୍ ଏଇନା ନାହିଁ, ବନ୍ଦ। ମୁଁ ତାକୁ ବି ଟ୍ୟୁସନ୍ ଦେଇନ, ସେଭେନ୍ ଷ୍ଟାଣ୍ଡାର୍ଡ଼ ଯାଏ ଦେଇନଥିଲି। ମୁଁ ନିଜେ ଦେଖେ, ହଜବେଣ୍ଡ ଦେଖୁ। ଆଉ ଏଇଥିରେ ଭାବୁଛି ଜାଣନ୍ତୁ ମ୍ୟାଥମେଟିକ୍ସଟା ଟିକେ ନିହାତି ଦରକାର। ଆଜି ପ୍ରବଳ ଗରମ ବି। ତାପରେ ଲକଡାଉନ୍ ଖୋଲିଲେ ଏଇଟ୍ କ୍ଲାସ୍ରେ ଟିକେ ମ୍ୟାଥ୍ ଟ୍ୟୁସନ୍ଟା ଦେବୁ। ଆଉ ଦେଖନ୍ତୁ, ସିଏ ଏମିତି ପାନ ତାଙ୍କର ନିହାତି ଦରକାର। ମୁଁ ବାହାଘର କେତେ 14 ବର୍ଷ ହେଇଗଲାଣି, ମୁଁ କହି କହି ଥକିଗଲି, ଛାଡ଼ିବାର ନାହିଁ। ପୁଅ କହି, ଶ୍ୱଶୁର ଯେତେବେଳେ ଥିଲେ ସିଏ ବି କହନ୍ତି। ତାପରେ ଶ୍ୱଶୁରଙ୍କର ନିଜର ବି ଅଭ୍ୟାସ ଥିଲା। ଆଉ ଶାଶୁ ବି କହିଲେ ସେଇ ଛାଡ଼ିବାର ନାହିଁ। ଇଭିନିଂ ଯେତେବେଳେ ସେ ସୁନ୍ଦରଗଡ଼ କଲେଜରେ ପଢ଼ିଲେ, ତାଙ୍କ ପ୍ରିନ୍ସିପାଲ୍ ତାକୁ କାଳେ କହିଥିଲେ, ମୋତେ କହିଥିଲେ ଥରେ ଆଉ ଯେ ମୋତେ ଆମ ପ୍ରିନ୍ସିପାଲ୍ କହିଲେ, ଆଉ ଆରେ ରୁଦ୍ରମାଧବ, କାହିଁ ତୁ ତୋର ଖାଉଛୁ ପାନ? ବୋଲେ, ସାର୍, ମୋ ପାନ ନ ଖାଇଲେ ମୋର ହେବନି, ମୋ ବ୍ରେନ୍ ଚାଲିବନି। ଏମିତିରେ କ'ଣ ତାଙ୍କର ବଢ଼ିଆ ପରସେଣ୍ଟ ବି ରଖିଥିଲେ ସୁନ୍ଦରଗଡ଼ କଲେଜରେ, ଜୁଲୋଜି ଅନର୍ସ ତାଙ୍କର ଥିଲା। ଆଉ ତ ଛାଡ଼ିଲେନି, ଆଉ କ'ଣ କରିବା, ଅଭ୍ୟାସ ଛାଡ଼ି ନାହାନ୍ତି। ଗରମ ବି ପ୍ରବଳ। ମୁଁ ଟିକେ ଟିଫିନ୍ କରିଦିଏ, ଏବେ ଯିବା ଲଞ୍ଚ ରେଡ଼ି କରିବା। ପରଦିନ ଉପାସକୁ କହିଥିଲି, କାଲି କିଛି ଏମିତି ଖାସ୍ ବନେଇ ନଥିଲି। ଆଉ ପୁଅ ଆସିଥିଲା ଆମର ବଡ଼ ସପୁରୀଟେ। ଆଉ ୟାଙ୍କର ପେଟ ଖରାପ ଲାଗି ଏ ସପୁରୀ ଭଲ ପାଆନ୍ତି, କିନ୍ତୁ ପେଟ ଖରାପ ଲାଗି ଖାଇଲେନି। ଆଉ ମୋତେ ବି ଏତେ ସପୁରୀ ଭଲ ଲାଗେନି। ତ ଭାବିଛି ସେ ସପୁରୀର ଆଜି ଗୋଟେ ରେସିପି କରିକି ଆପଣଙ୍କୁ ଦେଖେଇବି।
ଆସନ୍ତୁ ବନେଇବା ସପୁରୀ ଶାକର। ଦେଖନ୍ତୁ, ସପୁରୀକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଭୃସଙ୍ଗ ପତ୍ର, ଫାଳେ ପିଆଜ ଏମିତି ଚୁନ ଚୁନ କରି କାଟି ଦେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ନଡ଼ିଆ କୋରା, ଚାଉଳ ଚୁନା। ଚାଉଳ ଚୁନା ନଥିଲେ ଆପଣ କର୍ଣ୍ଣଫ୍ଲୋର୍ ପକାଇ ପାରିବେ। ପଞ୍ଚ ଫୁଟଣ, ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ। ଏଇଟା ହେଉଛି ଖଟା ମିଠା, ଖଟା ପାଇଁ ତେନ୍ତୁଳିଟା ବତୁରେଇ ଦେଇଛି। ଆଉ ମିଠା ପାଇଁ ୟୁଜ୍ କରିବି ଚିନି, ଯେଉଁଟା ପଛରେ ଆଡ଼୍ କରିବି। ପ୍ରଥମେ କ'ଣ କରିବି ନା ଗୋଟେ ଚାମଚ ତେଲ ପକାଇଦେବି। ଦେଖନ୍ତୁ, ଗୋଟେ ବଡ଼ ଚାମଚ ତେଲ ମୁଁ ଦେଇଦେଇଛି। ଏବେ କ'ଣ କରିବି ନା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଏଥିରେ ପକାଇଦେବି। ତାପରେ କ'ଣ କରିବି, ଯେଉଁ ରଖିଥିଲି ଭୃସଙ୍ଗ ପତ୍ର ତାକୁ ବି ଏଥିରେ ପକାଇଦେବି। ତାପରେ ଟିକେ ପିଆଜ ପକାଇଦେବି। ପିଆଜକୁ ଟିକେ ଭାଜିବା। ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ଏବେ କ'ଣ କରିବା ନା ସପୁରୀଟାକୁ ପକେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ଭାଜିବେନି। ଗୋଟେ ମିନିଟ୍ ଏଇଥିପାଇଁ ଭାଜିବେ ଯେ ଯେଉଁ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ରର ବାସ୍ନାଟା ଯେମିତି ରହିଯିବ ସପୁରୀରେ, ସେଥିପାଇଁ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବେ। ଦେଖନ୍ତୁ, ସପୁରୀଟି ଭାଜି ହେଇଗଲାଣି। ବେଶୀ ଭାଜିନି, ଗୋଟେ ମିନିଟ୍ ଜଷ୍ଟ ଭାଜିଦେବେ। ତାପରେ କ'ଣ କରିବା, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି କିଛି ପାଣି ଦେଇକି ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଘାଣ୍ଟି ଦେବେ, ତାକୁ ଟିକେ ଢାଙ୍କି ଦେବା, କିଛି ସମୟ ସେ ତାକୁ ସିଝିବାକୁ ଛାଡ଼ିଦେବା।
ଦେଖନ୍ତୁ, ଗୋଟିଏ ମାଙ୍କଡ଼ଟିଏ ଆସିଲା। ନେ ନେ ନେ, ଏଠି ଦେଖ, ରଖିଲି, ନେ ବିସ୍କୁଟ ନେ। ନେ, ଆଉ ରଖିଛି ଦେଖ। ନେ, ଆଉ ଗୋଟେ ନେ। ଦେଖିଲା କେମିତି ବିସ୍କୁଟ ନେଇକି ପଳଉଛି, ପଳେଇଲା ଛାତ ଉପରକୁ। ମୁଁ ତାକୁ ବିସ୍କୁଟ ରଖିଛି, ଆଉ ଦିଟା ଦେବି, ସେ ପଳେଇଲା।
ଆସନ୍ତୁ ଦେଖିବା ସିଝିଗଲାଣି ନା ନାହିଁ। ଦେଖନ୍ତୁ, ସପୁରି ଗୁଡ଼ିକ ପୁରା ସିଝିଗଲାଣି। ଏବେ କ'ଣ କରିବା ନା, ଯେଉଁ ଖଟା ପାଣିଟି ରଖିଥିଲି, ତେନ୍ତୁଳିଟାକୁ ତାକୁ ବତୁରେଇକି ତା ରସ ବାହାର କରିକି ରଖିଛି। ଏଇଟା ସେମିତି କିଛି ପରିମାଣ ନାହିଁ, ଦେଖି ନିଜ ଟେଷ୍ଟ ଅନୁଯାୟୀ ଦେବେ, କିଏ କେତିକି ଖଟା ଖାଆନ୍ତି। ମୁଁ ଏତିକି ଦେଇଛି। ତାପରେ କ'ଣ କରିବି ନା, ଖଟା ପାଣି ଟିକେ ଦେଇଦେଲି। ଏବେ ଏ ଯେଉଁ ରଖିଥିଲି ଚାଉଳ ଚୁନାଟା, ତାକୁ ଟିକେ ଏଥିରେ ପାଣି କରିକି, ଦେଖନ୍ତୁ, ଗୋଟେ ଚାମଚ ଚାଉଳ ଚୁନା, ତାକୁ ଟିକେ ପାଣି କରିବି। ଏଇଟା ଦେବେ ଟିକେ ଝୋଳଟା ବହଳିଆ ହେବା ପାଇଁ। ଯଦି ଚାଉଳ ଚୁନା ନାହିଁ ତାହେଲେ କର୍ଣ୍ଣଫ୍ଲୋର୍ ଅଛି ବି ଦେଇପାରିବେ। ତାକୁ ଦେଇଦେବେ। ଏବେ କ'ଣ କରିବେ ନା, ଚିନି ଯେଉଁ ରଖିଥିଲି ଚିନି ଦେଇଦେବେ। ଏଇଟା ବି ନିଜ ଇଚ୍ଛା ଅନୁସାରେ, ଯିଏ ଯେ ଅନୁସାରେ ମିଠା ଖାଇବ ସେଇ ଅନୁସାରେ ଦେବ। ତାକୁ କ'ଣ କରିବା, ଆଉ ଟିକେ ତାକୁ ଫୁଟିବାକୁ ଦେବା 2-3 ମିନିଟ୍। ଆସନ୍ତୁ ଦେଖିବା ହେଇଗଲା କି ନାହିଁ। ଦେଖନ୍ତୁ, ହେଇଗଲାଣି। ଏବେ ଗ୍ୟାସ୍ ଟିକେ ଅଫ୍ କରିଦେବା। ଏବେ କ'ଣ କରିବା, ଟିକେ ଯେଉଁ ରଖିଥିଲେ ଭଜା ଜିରା ଲଙ୍କା ଗୁଣ୍ଡ ତାକୁ ଦେଇଦେବା। ଏଇଟା ବି ନିଜ ଇଚ୍ଛା ଅନୁସାରେ, ଯିଏ ଯେତିକି ରାଗ ଖାଇବ ଦେବ, କାରଣ ଆଗରୁ ଟିକେ ଲଙ୍କାଗୁଣ୍ଡ ମୁଁ ପକାଇ ଦେଇଛି। ଖାଇବାକୁ ବହୁତ ଟେଷ୍ଟ ଲାଗେ, ନିଶ୍ଚିନ୍ତ ଟ୍ରାଏ କରିବେ। ଟିକେ ନଡ଼ିଆ କୋରା, ଏଇଟା ବି ଅପସନ୍, ଯଦି ନଡ଼ିଆ କୋରା ନାହିଁ ଏତିକିରେ ଏଣ୍ଡ କରିଦେବେ, ନଡ଼ିଆ ନଦେଲେ ବି ଚଳିବ। ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବେ। ତାକୁ ଗରମ ଭାତ ଖାଇଲା ସାଙ୍ଗରେ ଭାରି ବଢ଼ିଆ ଲାଗେ। ୟାକୁ ବି 2-4 ଦିନ ଆପଣ ଫ୍ରିଜରେ ରଖିକି ବି ମଧ୍ୟ ଖାଇପାରିବେ। ଥଣ୍ଡା ହେଇଗଲେ ଟିକେ ବସିଯିବ ଏଇଟା। ଏବେ କ'ଣ କରିବା, ଟିକେ ସର୍ଭ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସପୁରି ଶାକର। ଯଦି ଆପଣଙ୍କୁ ଏଇ ରେସିପିଟି ମୋର ଭଲ ଲାଗିଥାଏ ତ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଖାସ୍ କରିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।